26ରେ ପଶ୍ଚିମବଙ୍ଗରେ ସରକାର ଗଢ଼ିବ ବିଜେପି। ବେଙ୍ଗଲ ଗସ୍ତରେ ଯାଇ ବଡ଼ ବୟାନ ରଖିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ମମତା ସରକାରରେ ଲୋକ ଭୟଭୀତ, ବିଜେପି ଆସିଲେ ବହିବ ବିକାଶର ଗଙ୍ଗା। ରାତାରାତି ଦିଲ୍ଲୀରୁ ଢାକା ବାଂଲାଦେଶ ହାଇକମିଶନ। ଦିଲ୍ଲୀରୁ ଗଲେ ଢାକା, ରିୟାଜ ହମିଦୁଲ୍ଲାଙ୍କୁ ଜରୁରୀ ଡାକରା। ସେପଟେ ନିର୍ବାଚନ ପୂର୍ବରୁ ଦେଶରେ ଦଳୀୟ କନ୍ଦଳ। ଜମାତ ଏନ୍ସିପି ମେଣ୍ଟ ନେଇ ଛାତ୍ର ନେତା ଅସନ୍ତୁଷ୍ଟ। ଚେନାବ ନଦୀରେ ଭାରତ କରିବ ବଡ଼ ପ୍ରକଳ୍ପ। ପାକିସ୍ତାନରେ ଦେଖା ଦେଇପାରେ ଉତ୍କଟ ଜଳ ସଙ୍କଟ। କୃଷି ଉତ୍ପାଦନ ହ୍ରାସ ସହ ଦେଶର ଦୁର୍ବଳ ଅର୍ଥନୀତି ଆହୁରି ଭୁଶୁଡ଼ି ପଡ଼ିବା ଆଶଙ୍କା। ଚିନ୍ତାରେ ଇସଲାମାବାଦ। ଚୀନ ତାଇୱାନ ମଧ୍ୟରେ ବଢୁଛି ଉତ୍ତେଜନା। ତାଇୱାନ ଚାରିପାଖରେ ଦ୍ୱିତୀୟ ଦିନ ପାଇଁ ଚୀନର ସମରାଭ୍ୟାସ। ତାଇୱାନରେ 80ରୁ ଅଧିକ ଘରୋଇ ବିମାନ ବାତିଲ। ଚୀନର ମିଶନ ଜଷ୍ଟିସ୍ 2025 ଯୋଗୁଁ ଅଞ୍ଚଳରେ ଉତ୍ତେଜନା। ସାଇବର ଠକଙ୍କ ଆତଙ୍କ। ପୂର୍ବତନ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନାଁ କହି ଲୁଟ୍। ମୁମ୍ବାଇର 68 ବର୍ଷୀୟା ବୃଦ୍ଧାଙ୍କଠାରୁ ଠକିନେଲେ 3 କୋଟି 71 ଲକ୍ଷ ଟଙ୍କା। ଜଣେ ଗିରଫ। ଜୀବନ ହାରିଲେ ଆଉ ଜଣେ ବିଟେକ୍ ଛାତ୍ର। କାନପୁର ଆଇଆଇଟି ଛାତ୍ରଙ୍କ ଆତ୍ମହତ୍ୟା। କାନପୁର ଆଇଆଇଟିରେ ଚଳିତ ବର୍ଷର ଚତୁର୍ଥ ଘଟଣା। ମିଳିଲା ସୁଇସାଇଡ୍ ନୋଟ୍। ପୁଲିସ ତଦନ୍ତ ଜାରି। ଉତ୍ତରାଖଣ୍ଡରେ ବସ୍ ଦୁର୍ଘଟଣାଗ୍ରସ୍ତ। ଆଲମୋଡ଼ା ଜିଲ୍ଲାରେ ଘାଟି ଉପରୁ ତଳକୁ ଖସିପଡ଼ିଲା ବସ୍। 7 ଯାତ୍ରୀଙ୍କର ମୃତ୍ୟୁ। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ। ସେପଟେ ମୁମ୍ବାଇରେ ବସ୍ ମାଡ଼ିଯାଇ 4 ମୃତ।